ତାର ପୁରା ନୂଆ ବର୍ଷ ଛୁଟି ହେଇଗଲା, ତାର ବାହାରିଲା ଭୁବନେଶ୍ୱର। କି କ'ଣ ହଉଛି ଲୋ ମାଲୋ, ଲୋ ମାଲୋ, ଲୋ ମାଲୋ। ଆଉ ପାଠ ପଢ଼ାରୁ ପୁରା ଛୁଟି ହେଇଗଲା, ଭାରି ଖୁସି। ପୁରା ତାର ନ୍ୟୁ ଇୟର୍ ପାଇଁ ପଳେଇଲା ଭୁବନେଶ୍ୱର। ଆଉ
ଡିସେମ୍ବର 25 ହେଲା ଗୋ।
ଆଜି କ୍ରିଷ୍ଣା ପାପାଲି ତାଙ୍କ ଜେଜେଙ୍କ ସହିତ ସବୁ ଭୁବନେଶ୍ୱର ପଳାଉଛନ୍ତି। ଆଉ ଯେହେତୁ ଏତେ ବଡ଼ ଘରକୁ ମୋତେ ପୁରା ଏକୁଟିଆ, ଦିନରେ କିଛି ନାହିଁ, ମୋତେ ସନ୍ଧ୍ୟା ହେଇଗଲେ ରାତିଟା ବେଶୀ ଟିକେ ଡର ଲାଗିବ ଏକା। ଆଉ କ୍ରିଷ୍ଣା ତ ଯାଉଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଜେଜେ କହୁଛନ୍ତି ନାଇଁ, ସେମାନେ ଯିବେ ନ୍ୟୁ ଇୟର୍ ପାଇଁ, ସେମାନେ ସବୁ ପଳେଇବେ। କ୍ରିଷ୍ଣା, ପାପାଲି ଦୁଇ ଜଣ।
ଏ ପାପାଲି କଳି ବୁଢୀଟା ମୋଟେ।
ଏଇ ଯୋଉ ବାଲି ସିମେଣ୍ଟଟା ଖୋଲା ହେଇଗଲା ପରେ ପୁଣି କ'ଣ ହବ? ଏଇ ବାଲି ସିମେଣ୍ଟ ଯୋଉ
ପାଣି ଆସିବ।
ନା, ଶୁଖିଗଲା ପରେ ୟାକୁ ଯୋଉ କଢ଼ାଯିବ, ତାପରେ କ'ଣ ହବ? ଏ ବାଲି ସିମେଣ୍ଟ କିଛି କାମରେ ଲାଗିବନି, ଖାଲି ଫିଙ୍ଗା ହବ।
ତ ସିମେଣ୍ଟ କମ୍ ଦେଇଛି ନା।
ବାହାରି ଯିବ ତ?
ହୁଁ, ବାହାର।
ଏଇଟା ଆମର ଏମିତି ପୁରା ଦିଆଗଲା ଏଇଥିପାଇଁ, ଯେହେତୁ ପାଣି ଏଇଟା ପୁରା ଯିବ ନା, ସେଥିପାଇଁ ଏମିତି ବାଲି ସିମେଣ୍ଟ ଦିଆ ହେଇଗଲା। ଆଉ ଯେହେତୁ କାଦୁଅ ତ ସେମିତି ଦିଆ ହେଇପାରିବନି, ଏତେ କାଦୁଅ କେଉଁଠୁ ଆଣିକି। ଏମିତି ସବୁ ମିସ୍ତ୍ରୀ ଆସିଥିଲେ ତାଙ୍କର, ଏପଟ ସବୁ ଦେଇଗଲେ ବାଲି ସିମେଣ୍ଟ। ତରକାରୀ ରାନ୍ଧିଲି, ମାନେ ଘାଣ୍ଟ ତରକାରୀ ଟିକେ କରିଥିଲି, ବନ୍ଧାକୋବି ଘାଣ୍ଟ। ମାନେ ମଜା କଥା, ମୁଁ ହଳଦୀ ଗୁଣ୍ଡ ମାନେ ଜିରା ପକାଇବା ଜାଗାରେ ହଳଦୀ ଗୁଣ୍ଡ ଚାରିଥର ପକାଇ ଦେଇଛି। ମାନେ ସେ ତରକାରୀ କ'ଣ ଲାଗିବ କି ହଳଦୀ ବାସ୍ନା ଆସିବ କି ତାର ପିତା ଲାଗିବ ଜାଣିନାହିଁ। ଅଳ୍ପ ଘାଣ୍ଟ ଯେହେତୁ, ମାନେ କ୍ରିଷ୍ଣା ବାପାଙ୍କେ ନାହାନ୍ତି, ୟାଙ୍କର ମୋର ଖାଇବୁ। ଅଳ୍ପ ଘାଣ୍ଟ ଟିକେ, ଜଷ୍ଟ ପାଖାପାଖି ଅଳ୍ପ କିଛି ଘାଣ୍ଟ କରିଛି, ଆଉ ତା ଭିତରେ ମାନେ ଚାରିଥର ହଳଦୀ ଗୁଣ୍ଡ ପକାଇ ଦେଇଛି ବହୁତ ସାରା। ଯେ ମାନେ ମସଲା କରିବା ଟାଇମ୍ରେ, ଜିରା ଗୁଣ୍ଡ ପକାଇବା ଟାଇମ୍ରେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ମୋ ଘାଣ୍ଟ କେମିତି ହେଇଛି ଦେଖିବା। ମୋ ଘାଣ୍ଟ ତାର ଆଜି କେମିତି ଲାଗିବ ଘାଣ୍ଟ। ମାନେ ଅଳ୍ପ ଘାଣ୍ଟକୁ ମୁଁ ଖାଲି ମାନେ ଜିରା ଗୁଣ୍ଡ ପକାଇବା ଜାଗାରେ ହଳଦୀ ଗୁଣ୍ଡ ଆଜି ଚାରିଥର ପକାଇ ଦେଇଛି। ମୋର ହଳଦୀ ଗୁଣ୍ଡ ପଡ଼ିବାର କାରଣ ହେଲା, ମୋର ଦୁଇଟା ଡବା ପୁରା ମାନେ ଏକା ଯେହେତୁ, ମାନେ ଜଲ୍ଦି ଜଣା ପଡ଼ିବନି। ମାନେ ଏଇଟା ହଳଦୀ, ଏଇଟା ଜିରା, ମାନେ ସେଥିପାଇଁ ମାନେ ଦୁଇଟା ଡବା ଏକା ସମାନ ବୋଲି ମୋତେ ଜଣା ପଡ଼ିଲାନି। ମୁଁ ହଳଦୀ ଗୁଣ୍ଡ ଆଣି ପକାଇ ଦେଇଛି। ଆଉ ଇଏ ଆସିଲେ ଆଜି ଖାଇବେ, ନିଶ୍ଚୟ ମୋତେ ବିରକ୍ତି ହେବେ, ଯେହେତୁ ତରକାରୀ ଆଜି ହଳଦୀ ବାସ୍ନା ଆସୁଛି। ଦେଖିବା, ମାନେ ସେ ଖାଇଲା ବେଳେ ହିଁ ଜାଣିପାରିବା ତାଙ୍କର ରିଆକ୍ସନ୍ କ'ଣ। ଯେହେତୁ ଦୁଇଟା ଡବା ଏକା ସମାନ ପାଇଁ ମୁଁ ମାନେ ଜିରା ଗୁଣ୍ଡ ଭାବିକି ହଳଦୀ ଗୁଣ୍ଡ ଚାରିଥର ପକାଇ ଦେଇଛି ଆଜି। ମୋ ତରକାରୀ ଦେଖିବା ଏମିତି ତ ହେଇଛି। ଇଏ ଭାତ ଖାଇକି ଗଲେ ପଖାଳ। ଆଉ ମୁଁ ତାଙ୍କୁ କହିଲିନି ଯେ ମାନେ ଆଜି ହଳଦୀ ବହୁତ ପକାଇ ଦେଇଛି। ଆଉ ମୁଁ କହିଲି ଏ ଘାଣ୍ଟ ତରକାରୀଟା କେମିତି ହେଇଛି? ଇଏ ତାଙ୍କର କହୁଛନ୍ତି ମାନେ ଲୁଣ ହେଇଯାଇଛି ବୋଲି। ବର୍ତ୍ତମାନ ସେ ତ ଖାଇକି ଗଲେ, ଆଉ ମୁଁ ଖାଇବି ଯେହେତୁ, ଦେଖିବା ମାନେ ଘାଣ୍ଟ ଲୁଣ ହେଇଛି କି ହଳଦୀ ବାସ୍ନା ଆସୁଛି କି ପିତା ଲାଗୁଛି। ମୁଁ ଖାଇକି ହିଁ ଟ୍ରାଏ କରିବି କେମିତି ହେଇଛି। ବର୍ତ୍ତମାନ ଖାଇବା ପାଖରେ ବସିଲି, ଦେଖିବା କେମିତି। ମୋତେ ତ ଲାଗୁଛି ହଳଦୀ ବାସୁଥିବ, ଇଏ କହୁଛନ୍ତି ଲୁଣ ହେଇଗଲା। ବଢ଼ିଆ ଲାଗୁଛି, ଲୁଣ ବି ହେଇନାହିଁ। ତାଙ୍କୁ କେଉଁଥିରେ କ'ଣ ଲାଗିଲା ଲୁଣ ମୁଁ ଜାଣିନାହିଁ, କିନ୍ତୁ ଆଜିର ମାନେ ଘାଣ୍ଟ ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ମୁଁ ବି ଖାଉଛି ତ ଲୁଣ ବି ହେଇନି କି ହଳଦୀ ବାସ୍ନା ଆସୁନି, କିନ୍ତୁ ବହୁତ ସାରା ହଳଦୀ ପକେଇଥିଲେ। ତରକାରୀ କିଛି ବି ଖରାପ ହେଇନି, ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଖାଉଛି ବି, ମୋ ହାତରେ ବି ଘାଣ୍ଟ ଧରିଛି। ରାତିରେ ପାଳଙ୍ଗ ପୁରୀ କରିଥାନ୍ତି, ମୁଁ କହିଲି ନାଇଁ, ପୁରୀ ଖାଇବୁନି, ଆଜି ପାଳଙ୍ଗ ପରାଠା ହେବ। ଏପଟେ ଆଉ ଆଳୁ ତରକାରୀ।
ତୁମେ ପା କହୁଥିଲ ଆମେ ମିସ୍ତ୍ରୀ ଖାଇବେ।